ମୋ ମାମାର ଖରାପ ସମ୍ପର୍କ ଅଛି।
ତାର ପ୍ରମାଣ ମୁଁ ନିଜେ, I myself, Nilima Joshi.
ମୁଁ ଏବେ କଣ କରିବି? ଘାତକ! ତୁ ଠିକ ଜାଣିଛୁ ଏମିତି କରିବୁ। ତୁ ଆମ ଘରୁ। ଶେଷରେ ତୁ ଅସଲ ରୂପଟା ଦେଖେଇଦେଲୁ ନା? କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏକଥା ସମସ୍ତେ ଜାଣିଛନ୍ତି। ହେଲେ ସେ କଥାଟାକୁ ତୁ ଆଜି ପ୍ରମାଣ କରିଦେଲୁ। ବେଇମାନ! ଯୋଉ ଥାଳିରେ ଖାଇଲୁ ସେଇ ଥାଳିକୁ କଣା କରିଦେଲୁ। ବିଶ୍ୱାସଘାତକ! ତୁ ଠିକ ଜାଣିଛୁ ଏମିତି କରିବୁ। ତୁ ଆମ ଘରୁ ଚୋରି କରୁଛୁ? ହଁ, ଆମ ଘରୁ ଚୋରି କରୁଛ? ତୋର ବହୁତ ସାହସ, ତୁ ଆମ ଘରୁ ଚୋରି।
ମୁନି, ତୁ କଣ ପାଗଳି ହେଇଗଲୁଣି? ତୋ ବାପା ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ? କଣ ହଉଛି ଏସବୁ?
ଏଇଟା ଗୋଟେ ଚୋର, ଗୋଟେ ଡକାୟତ। ଏହାକୁ ତୁମେ ବିଶ୍ୱାସ କଲ ନା ମାମା? ବହୁତ ବିଶ୍ୱାସ କଲେ ନା? ତମେ କହୁଥିଲ ମଣିଷ ଚିହ୍ନିବା ତୁମେ କେବେ ଭୁଲ ହୁଏନି। ଦେଖ ଏଟାକୁ, ଦେଖ। ଇଏ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ଚାଲିଛି ଅବସ୍ଥା। ଦେଖାବେ, ଲୁଚଉଛୁ କଣ? ଦେଖାବେ। ଦେଖ, ଏଟା ବିଶ୍ୱାସ ନା ତ? ଏଇ ପାଇଁ ଏଟାକୁ ମୁଁ ପିଟୁଥିଲି, ଏଇ ପାଇଁ ଗୋଇଠା ମାରୁଥିଲି ଏଟାକୁ। ଦେଖ, ଏଟା କେମିତିକା ଚୋର, ଦେଖିଲ ତ? ବିଶ୍ୱାସ ଥିଲା ଏତେ।
ଜଗନ, ମୁଁ ଇଏ କଣ ଦେଖୁଛି?
ତୁ ଟଙ୍କା ଚୋରି କରି ସେ ତା ପାଟିରୁ କଥା ବାହାରିବନି ମାମା। ତାକୁ ରେଡ୍ ହ୍ୟାଣ୍ଡରେ ମୁଁ ଧରିଛି। ସେ IPS ଘରେ ବସି ଚୋରି କରୁଥିଲା। ଆଜି ସେ ମତେ ଚିହ୍ନିବ। ଗୋଟେ IPS ଘରେ ବସି ଚୋରି କଲେ କେତେ ଯେ ଭୟଙ୍କର ହୁଏ। ମୁଁ ପୋଲିସ ଷ୍ଟେସନ ଫୋନ କରୁଛି, ତା ଅବସ୍ଥା ମୁଁ ସାଂଘାତିକ କରିଦେବି। ଦେଖ କଣ କରୁଛି।
ସତ କହ ଜଗନ, କଣ ପାଇଁ ତୁ ଏମିତି କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ଏହା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ତ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ହେଲା ଯେ ତୁ ଚୋରି କରିବା ପାଇଁ ବାଧ୍ୟ ହେଲୁ?
ତା ପାଟିର କଥା ବାହାରିବନି ଗ୍ରାଣ୍ଡ ମାମା। ସେ ସେମିତି କିଛି କହିବେନି କି ମାରିବୁନି। ହାତ ଭିତରେ ପୁରେଇ ଦେଲେ, ଦି ଚାରିଟା ପଲିସ ମାଡ଼ ବାଜିଗଲେ ସବୁ ସତ କଥା ଭକ ଭକ କରି ବାନ୍ତି କରି ପକେଇବ। ଟୋଟାଲ ଷ୍ଟାଫ କହିବି ଏଟା ଜଣକ ପରେ ଜଣକୁ ପାଳି କରିକି ଏଟାକୁ ପିଟିବେ, ତା ଗୋଡ଼ ହାତ ପୁରା ଜଖମ କରିଦେବେ, ଏଟା ପୁରା ପଙ୍ଗୁ କରିଦେବେ। ଜୀବନରେ ସେ ଚୋରି ନା କେବେ ବି ଧରିବନି।
ନାଇଁ ମୁନି, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣଟା ଜାଣିବା ନିହାତି ଦରକାର।
ନା ମାମା, କିଛି ବି କାରଣ ନାହିଁ। ସେ ଚୋରି କରିବେ, କାରଣ ହିଁ ଖୋଜୁଛୁ ଯେ। ଦେଖାବେ, ତା ଭିତରେ ଆଉ କଣ ଅଛି ଦେଖ। Oh my God! ମୋ ଛିଣ୍ଡା ଚପଲ! ମାମା, ଦେଖ ଗ୍ରାଣ୍ଡ ମାମା, ସେଦିନ ଚପଲଟା ଛିଡ଼ିଗଲା ବି ମୁଁ ତାକୁ ଫୋପାଡ଼ି ଦେଇକି ଯାଇଥିଲି। ତାକୁ ବି ତାକୁ ଚୋରି କରି ସେ ଭିତରେ ପୁରେଇଛି। ଦେଖିଲ, ଦେଖ ଏଟା କୋଉ ଷ୍ଟାଣ୍ଡାର୍ଡର ଚୋର, ଦେଖ।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇ ଦେ।
ମାମା।
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିବ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସିଏ ତାକୁ ନେଇ କଣ କରିବ?
ପ୍ରକୃତି ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବା ସେମାନଙ୍କର ଅଭ୍ୟାସ ନୁହଁ। ଏଇଟା ଗୋଟେ ତାଙ୍କର ରୋଗ, ଗୋଟାଏ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ତୁ ତାକୁ ଫିଙ୍ଗିଦେଲୁ, କିନ୍ତୁ ତୋର ସେଇ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଏତେ ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ କରିଥିଲେ ମ୍ୟାଡ଼ାମ?
ହଁ, ମୁଁ ଫୋନ କରିଥିଲି। ଶୀଘ୍ର ଆରେଷ୍ଟ କରି ନେଇକି ଯାଅ, ମୁଁ ପଛରେ ଯାଇ କହୁଛି।
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମାନିବାକୁ ବାଧ୍ୟ ମ୍ୟାଡ଼ାମ।
ତମର ସେ ମ୍ୟାଡମକୁ ପଚାର, କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସେ ଆମ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲେ। ତା ପ୍ରମାଣ ମୁଁ ନିଜେ, I myself, IPS Suhani Patjoshi. I ଚାହିଁଛ କଣ ମତେ ଭରସା ଭରସା ନେଇଯାଅ।
ସିଏ କୌଣସି ଟଙ୍କା ଏ ଘରୁ ଚୋରି କରି ନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself Nilima Patjoshi.
ମୁଁ ଏବେ କଣ କରିବି କିଛି ବୁଝିପାରୁନି। ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଆରେଷ୍ଟ କର। ମୁଁ କଣ କରିବି?
ମାମା, ମୁଁ ବୁଝିପାରୁନି ତୁ କାହିଁକି ସେ ଲୋକଟାକୁ ଏତେ ସପୋର୍ଟ କରୁଛୁ। ମୁଁ ତ ରେଡ୍ ହ୍ୟାଣ୍ଡେଡ୍ ଧରିଲି, ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା, ତାପରେ ବି ତୁ ମାମା କହୁଛୁ।
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା,
ହଁ, ସେ ଟଙ୍କା ମୁଁ ତାଙ୍କୁ ଦେଇଥିଲି।
ବୋହୂ, ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ମୁନିର ଲୁଗାପଟା କିଣା ହବା ପାଇଁ ଜଗନ ଭାଇକି ଧରି ମାର୍କେଟ ଯିବାକୁ, ସେଇଥିପାଇଁ ଟଙ୍କାଟା ମୁଁ ତାଙ୍କୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ, ତାକୁ ସପୋର୍ଟ କରୁଛୁ ତୁ।
ତୁ ଭୁଲ ଭାବୁଛୁ ମୁନି, ତୁ ବି ତାକୁ ସପୋର୍ଟ କର, ତୁ ବି ତ ମୋର ପର ନୁହଁ।
ସେ ତୋର ନିଜର ନୁହଁ। ଏ ଭଗବାନ,
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି, ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି। ସେଦିନ କାହିଁକି ମାମା ଏ ଲୋକଟା ଘରେ ରଖିବା ପାଇଁ ଜିଦ୍ କଲା, କଣ ପାଇଁ ତାକୁ ରୋଷେଇ ବାସ କରି ଖାଇବାକୁ ଦଉଛି, କାହିଁକି ଏ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା, କଣ ପାଇଁ ତାର ସେ ଯତ୍ନ ନଉଛି, କଣ ପାଇଁ ମାମା ଏ ଲୋକଟା ପାଇଁ ମତେ ଆଜି ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ଆଲୋ ସେ ପରା ତୋ ମା। ଏତେ ବଡ଼ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଗୋଟେ ମିଛ କଥା କହିବ, ମତେ ବୁଝେଇ ଦେ ଗ୍ରାଣ୍ଡ ବାବା। ଯୋଉ ମା ଦୁନିଆକୁ ନିଜ କରି ନିଜ ଝିଅକୁ ପର କରିପାରୁଛି, ମତେ ଖାଲି ଏତିକି ବୁଝେଇ ଦିଅ, ଏ ଲୋକଟା ସହିତ ମୋ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି, ଚୁପ୍ ହେଇଯା। ତା ନହେଲେ ଆକାଶଟା ଛିଡି ପଡ଼ିବ, ସମୁଦ୍ର ଦି ଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ଏ ଭଗବାନ, ମତେ ଆଜି ଏସବୁ କଣ ଶୁଣିବାକୁ ପଡୁଛି?
ତା ମୁହଁରୁ ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତର। ଆକୁ ମୁଁ ଜନ୍ମ ଦେଇଛି।
ସେ କଥା ଟିକେ ଆଗରୁ ତୁ ପ୍ରମାଣ କରିଦେଇଛୁ ମାମା।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣକିରି ପଦେ କଥା କହୁନି। ତୁ ଯେତେ ଯାହା କହୁ ମୁଁ ସବୁ ସହିଯାଏ। ହେଲେ ବାପ ଛେଉଣ୍ଡ ଝିଅ ବଡ଼ ହେଇଗଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏ କଥା କହିବ, ଏକଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ମୁଁ
ଭୁଲ ତୋର ନୁହେଁ ରେ ମା, ସବୁ ଭୁଲ ମୋର, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଦେଲି, ଆଉ ଆଜି ମୁଁ କହୁଛି, ଜଗନ, ଏ ଘରୁ ଚାଲିଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘରୁ ଚାଲିଯା ଜଗନ, ତୁ ଏ ଘରୁ ଚାଲିଯା, ଚାଲିଯା।
I ଗ୍ରାମ କଣ ଶୁଣିପାରିବୁନି? ଯିଏ ତତେ ଘରେ ଆଶ୍ରୟ ଦେଇଥିଲା ସେ ତା ନିଜ ମୁହଁରେ କହିଲେ ତୁ ଚାଲିଯା, ଚାଲିଯା, ଯା ଏଠୁ। ତୁ ଠିଆ ହେଇଗଲେ ବହୁତ ଖରାପ ଲାଗୁଛି। ଯା କହୁଛି ଏଠୁ।
ଚାଲିଯିବି, ଆଉ ଏ ମୁହଁ କେବେ ଦେଖେଇବିନି। ଯୋଉ ଘରଟା ଦିନେ ମନ୍ଦିର ପରି ବାସୁଥିଲା, ସେ ଘରେ ଆଜି ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି ମୁଁ, ଚାଲିଯିବି। ହେଲେ ଯିବାବେଳେ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ କୋଉ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କୁହେନି। ମାକୁ ମିଛ କହି ଆସେନି। ହଁ, ମା ମିଛ କୁହେ, ମିଛ କୁହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ତା ଛୁଆଟା ଖାଇବା ନ ଖାଇ ଅଝଟ କରୁଥିବ, ସେତେବେଳେ ମା କୁହେ, ଖାଇଦେ ଖାଇଦେ, ନହେଲେ କାଉ ଆଜି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କୁହେ। ଯେତେବେଳେ ଛୁଆଟା ଶୋଏ ନାହିଁ, ସେତେବେଳେ ମା କହେ, ଶୋଇ ପଡ଼ରେ, ନହେଲେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 3 ଗୁଣ୍ଡା ଖାଇଦେ, ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସଂସାରର ମଙ୍ଗଳ ଥାଏ, ସଂସାରର ଖୁସି ଥାଏ। ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ଏଇ, ମୁଁ ତୁମକୁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତମକୁ। ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଗଲାବେଳେ ଗୋଟିଏ ଅନୁମତି ମାଗିବି। ଦବ? ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ଛିଣ୍ଡା ଚପଲ ହଳକ ନେବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତୁମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନବାକୁ ତମେ ଅନୁମତି ମାଗୁଛ?
ଏଇ ଭଉଣୀ, ମୁଁ ତ ଏଇ ଘରୁ ଚାଲି ଯାଉଛି, ଆଉ କେବେ ଫେରି ଆସିବିନି। ଏ ଚପଲ ନେଇ ମୋ ପାଖରେ ସାଇତି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ଏ ଚପଲକୁ ଧରି ମୋ ଦି ଗାଲକୁ ମୁଁ ନିଜେ ପିଟି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ଚାପୁଡ଼ା ଗୋଇଠା ମତେ ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଣ୍ଡା ଚପଲ ହଳକ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
କୁଆଡ଼େ ଚାଲି ଯାଉଛୁ? ମା ନାଁରେ ଏତେ ବଡ଼ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଯା। ମୁଁ ତମକୁ ଭାଇ ବୋଲି ଡାକିଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖା।